ସୁକିନ୍ଦାଗଡ଼ ରଥ କାଠ ନିଲାମ ନେଇ ଦେବୋତ୍ତର ବିଭାଗ ସୁକିନ୍ଦା ତହସିଲ ପକ୍ଷରୁ ନୋଟିସ ଜାରି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ରଥ କାଠ ନିଲାମ ନେଇ ଦେବୋତ୍ତର ବିଭାଗ ସୁକିନ୍ଦା ତହସିଲ ପକ୍ଷରୁ ନୋଟିସ ଜାରି କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦାଗଡ଼ରେ ଏକ ବିବାହ ବରଯାତ୍ରୀ ଯାଉଥିବା ସମୟରେ ଅଘଟଣ ଘଟି ବାଣରୁ ନିଆଁ ଝୁଲ ପଡ଼ି ରଥ ଉପରେ ପଡ଼ିବା ଫଳରେ ରଥର କିଛି ଅଂଶ ଜଳିଯାଇଥିଲା। ଏନେଇ ସୁକିନ୍ଦାଗଡ଼ ଜଗନ୍ନାଥ ମନ୍ଦିରର ଦେବୋତ୍ତର କମିଟିର ସଦସ୍ୟମାନେ ଜଗନ୍ନାଥ ଧାମ ପୁରୀ ଯାଇ ମୁକ୍ତି ମଣ୍ଡପରେ ସେବାୟତଙ୍କ ସହିତ ଆଲୋଚନା କରିବା ପରେ ସର୍ବସମ୍ମତିକ୍ରମେ ସୁକିନ୍ଦାଗଡ଼ରେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଟି ସମ୍ପୂର୍ଣ୍ଣ ରଥଯାତ୍ରା ପୂର୍ବରୁ ନୂତନ ଭାବେ ନିର୍ମିତ ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ନୂତନ ରଥ କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ପୁରୁଣା ରଥକାଠ ଓ ଅଖକୁ ନିଲାମ ପାଇଁ ଦେବୋତ୍ତର ବିଭାଗ ତହସିଲ ପକ୍ଷରୁ ନୋଟିସ ସୁକିନ୍ଦା ଜଗନ୍ନାଥ ମନ୍ଦିର ମୁଖ୍ୟ ଦ୍ୱାରରେ ଜାରି କରାଯାଇଥିବା ଶୁକ୍ରବାର ସକାଳ 9 ଘଟିକା ସମୟରେ ଦେଖିବାକୁ ମିଳିଛି। ଯଦି କେହି ବ୍ୟକ୍ତି ଏହି ପୁରୁଣା ରଥକାଠକୁ ନେବା ପାଇଁ ଇଚ୍ଛା ପ୍ରକଟ କରନ୍ତି, ତେବେ ସେ ସୁକିନ୍ଦା ଦେବୋତ୍ତର ବିଭାଗ ସୁକିନ୍ଦା ତହସିଲ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା ପାଇଁ ସୂଚନା ଦେଇଛନ୍ତି ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ।